ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଶକୁନ ଶାସ୍ତ୍ରରେ ଶୁଭ ଏବଂ ଅଶୁଭ ଦୁଇ ପ୍ରକାରର ଶକୁନ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହି ଶକୁନ ଭବିଷ୍ୟତରେ ଆପଣଙ୍କ ସହିତ ହେବାକୁ ଯାଉଥିବା ଭଲ ଓ ଖରାପ ଘଟଣା ବିଷୟରେ ପୂର୍ବରୁ ସୂଚନା ଦେଇଥାଏ। ଶକୁନ ଶାସ୍ତ୍ରରେ ଝିଟିପିଟି ଶରୀରରେ ପଡ଼ିବା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶରୀରର ପ୍ରତ୍ୟେକ ଅଙ୍ଗରେ ଝିଟିପିଟି ପଡ଼ିବାର ଅଲଗା ଅଲଗା ସଂକେତ ହୋଇଥାଏ। ଅଧିକାଂଶ ଲୋକ ଝିଟିପିଟିକୁ ଡରି ଦୂରକୁ ଚାଲି ଯାଇଥାନ୍ତି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଝିଟିପିଟି ଆପଣଙ୍କ ଜୀବନରେ ଆସୁଥିବା ସୁଖ ସମୃଦ୍ଧିର ମଧ୍ୟ ସଂକେତ ଦେଇଥାଏ। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଝିଟିପିଟି ଶରୀରର କେଉଁ ଅଙ୍ଗରେ ପଡ଼ିଲେ କ'ଣ ଶୁଭ ଅଶୁଭ ସଂକେତ ଦେଇଥାଏ, ସେ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯଦି ଝିଟିପିଟିକୁ ସଙ୍ଗମ ହେଉଥିବାର ଦେଖାଯାଏ ବା ଗୋଟିଏ ଝିଟିପିଟି ଉପରେ ଆଉ ଗୋଟିଏ ଥିବାର ଦେଖାଯାଏ, ତାହେଲେ ଆପଣଙ୍କ ବହୁତ ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେବାର ସଂକେତ ମିଳିଥାଏ। ଯଦି ଝିଟିପିଟି ଆପଣଙ୍କ ମଥାରେ ପଡ଼ିଯାଏ, ତାହେଲେ ବହୁତ ବଡ଼ ଧନ ସମ୍ପତ୍ତିର ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସେହିପରି ଯଦି ଆପଣଙ୍କ ଚୁଟିରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ଜୀବନରେ ସଙ୍କଟ ଆସିଥାଏ ଓ କୁହାଯାଏ କି ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ତୁଲ୍ୟ କଷ୍ଟ ମିଳିବାର ସମ୍ଭାବନା ରହିଥାଏ। ଯଦି ଡାହାଣ କାନରେ ଝିଟିପିଟି ପଡ଼ିଯାଏ, ତାହେଲେ ସ୍ୱର୍ଣ୍ଣ ଆଭୂଷଣର ପ୍ରାପ୍ତି ହୋଇଥାଏ ଏବଂ ଯଦି ବାମ କର୍ଣ୍ଣରେ ପଡ଼ିଯାଏ, ସେଥିରେ ମନୁଷ୍ୟର ଆୟୁ ବୃଦ୍ଧି ହୋଇଥାଏ। ଯଦି ଡାହାଣ ଆଖିରେ ଝିଟିପିଟି ପଡ଼ିଯାଏ, କୌଣସି ଭାଇ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ ଓ ବାମ ଆଖିରେ ଝିଟିପିଟି ପଡ଼ିଲେ କୌଣସି ବଡ଼ କ୍ଷତିର ସୂଚନା ମିଳିଥାଏ। ଯଦି ଆପଣଙ୍କ ଭ୍ରୁଲତାରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ଆର୍ଥିକ କ୍ଷତି ହୋଇଥାଏ। କିନ୍ତୁ ଯଦି ନାକରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ଭାଗ୍ୟୋଦୟ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ମୁଖରେ ଝିଟିପିଟି ପଡ଼ିଯାଏ, ତାହେଲେ ମଧୁର ଭୋଜନର ପ୍ରାପ୍ତି ହୋଇଥାଏ ଏବଂ ଯଦି ବାମ ପଟ ଗାଲରେ ଝିଟିପିଟି ପଡ଼ିଯାଏ, ତାହେଲେ ବହୁତ ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେବାର ସଂକେତ ମିଳିଥାଏ ଓ ଡାହାଣ ପଟ ଗାଲରେ ଝିଟିପିଟି ପଡ଼ିଲେ ମନୁଷ୍ୟର ଆୟୁ ବୃଦ୍ଧି ହେବାର ସଂକେତ ମିଳିଥାଏ। ମନୁଷ୍ୟର ଗଳାରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ଯଶ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଯଦି ଦାଢ଼ିରେ ଝିଟିପିଟି ପଡ଼ିଯାଏ, କୌଣସି ବଡ଼ ଓ ଭୟାବହ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ନିଶରେ ଝିଟିପିଟି ପଡ଼ିଲେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ ଏବଂ ଯଦି କଣ୍ଠରେ ଝିଟିପିଟି ପଡ଼ିଯାଏ, ତାହେଲେ ଶତ୍ରୁମାନଙ୍କର ବିନାଶ ହୋଇଥାଏ। ଆପଣଙ୍କ ଡାହାଣ ପାର୍ଶ୍ୱ ସ୍କନ୍ଧରେ ଝିଟିପିଟି ପଡ଼ିଲେ ବାଦ ବିବାଦ ଓ ଯୁଦ୍ଧରେ ବିଜୟ ପ୍ରାପ୍ତି ହେବାର ସଂକେତ ମିଳିଥାଏ ଏବଂ ସେହିପରି ଯଦି ଆପଣଙ୍କ ବାମ ସ୍କନ୍ଧରେ ଝିଟିପିଟି ପଡ଼ିଯାଏ, ତାହେଲେ ନୂଆ ଶତ୍ରୁ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କ ଡାହାଣ ହାତରେ ଝିଟିପିଟି ପଡ଼ିଯାଏ, ଧନ ଲାଭର ସୂଚନା ମିଳିଥାଏ, କିନ୍ତୁ ବାମ ହାତରେ ଝିଟିପିଟି ପଡ଼ିଲେ ଧନ କ୍ଷତି ହେବାର ସଂକେତ ମିଳିଥାଏ। ଆପଣଙ୍କ ଡାହାଣ ପାପୁଲିରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ନୂଆ ବସ୍ତ୍ରର ପ୍ରାପ୍ତି ହେବାର ସଂକେତ ମିଳିଥାଏ ଏବଂ ବାମ ପାପୁଲିରେ ଝିଟିପିଟି ପଡ଼ିଗଲେ ଧନହାନି ହେବାର ସୂଚନା ମିଳିଥାଏ। ଡାହାଣ ସ୍ତନରେ ଝିଟିପିଟି ପଡ଼ିଲେ ନୂଆ ଖୁସି ମିଳିଥାଏ ଏବଂ ସେହିପରି ବାମ ସ୍ତନରେ ଝିଟିପିଟି ପଡ଼ିଲେ ଗୃହରେ ଦୁଃଖ କ୍ଲେଶ ଲାଗି ରହିଥାଏ। ଯଦି ଆପଣଙ୍କ ପେଟରେ ଝିଟିପିଟି ପଡ଼ିଯାଏ, ତାହେଲେ ନୂଆ ଆଭୂଷଣ ବସ୍ତ୍ର ପ୍ରାପ୍ତ ହେବାର ସଂକେତ ମିଳିଥାଏ ଏବଂ ଯଦି ଅଣ୍ଟାର ମଝି ପାର୍ଶ୍ୱରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ଆର୍ଥିକ ଉନ୍ନତି ହୋଇଥାଏ। ଆପଣଙ୍କ ପିଠିର ଡାହାଣ ପାର୍ଶ୍ୱରେ ଝିଟିପିଟି ପଡ଼ିଲେ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଯଦି ପିଠିର ବାମ ପାର୍ଶ୍ୱରେ ଝିଟିପିଟି ପଡ଼ିଯାଏ, ଏଥିରେ ବ୍ୟକ୍ତି ରୋଗୀ ହୋଇଥାଏ। ପିଠିର ମଝି ପାର୍ଶ୍ୱରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ସେହି ବ୍ୟକ୍ତିଙ୍କ ଗୃହରେ ବଡ଼ କ୍ଲେଶ ହେବାର ସୂଚନା ମିଳିଥାଏ ଏବଂ ସେହିପରି ଯଦି ମନୁଷ୍ୟ ମନୁଷ୍ୟର ନାଭିରେ ଝିଟିପିଟି ପଡ଼ିଯାଏ, ତାହେଲେ ବ୍ୟକ୍ତିର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଯଦି ଡାହାଣ ପାର୍ଶ୍ୱ ଜଙ୍ଘରେ ପଡ଼ିଯାଏ, ତାହେଲେ ସୁଖ ଓ ବାମ ପାର୍ଶ୍ୱ ଜଙ୍ଘରେ ପଡ଼ିଗଲେ ବ୍ୟକ୍ତିକୁ ଦୁଃଖ ପ୍ରାପ୍ତି ହୋଇଥାଏ। ଡାହାଣ ପାର୍ଶ୍ୱ ଆଣ୍ଠୁରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ବହୁତ ଶୀଘ୍ର କୌଣସି ଶୁଭ ଯାତ୍ରାର ସଂକେତ ମିଳିଥାଏ ଓ ବାମ ପାର୍ଶ୍ୱରେ ଯଦି ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ସୌଭାଗ୍ୟରେ ହାନି ହେବାର ସୂଚନା ମିଳିଥାଏ। ଯଦି ଆପଣଙ୍କ ଡାହାଣ ପାଦରେ ଝିଟିପିଟି ପଡ଼ିଯାଏ, ତାହେଲେ ଆପଣଙ୍କ ଯାତ୍ରାରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଯଦି ବାମ ପାର୍ଶ୍ୱ ପାଦରେ ଝିଟିପିଟି ପଡ଼ିଯାଏ, ତାହେଲେ ରୋଗୀ ଓ ପରିବାରରେ କଳହ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ଏହି ଝିଟିପିଟିର ଶୁଭ ଅଶୁଭ ଲକ୍ଷଣ ମହିଳାମାନଙ୍କ ପାଇଁ ବାମ ଓ ପୁରୁଷମାନଙ୍କ ପାଇଁ ଡାହାଣ ପାର୍ଶ୍ୱରେ ମାନ୍ୟ ଅଟେ ଏବଂ ଯଦି ଝିଟିପିଟି ଆପଣଙ୍କ ଶରୀରରେ ପଡ଼ିଯାଇଛି, ତାହେଲେ ଆପଣ ସେହି ଜାଗାରେ କିଛି ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଆଉ ଯଦି ଅଶୁଭ ଅଙ୍ଗରେ ପଡ଼ିଛି ଏବଂ ଆପଣଙ୍କ ମନରେ କୌଣସି ଶଙ୍କା ଆସୁଛି, ତାହେଲେ ଆପଣ ସ୍ନାନ କରିପାରିବେ ଏବଂ ସ୍ନାନ କରି ସାରିବା ପରେ ଓಂ ନମଃ ଶାନ୍ତେ ପ୍ରଶାନ୍ତେ ଓಂ ହ୍ରିଂ ହ୍ରିଂ ସର୍ବକ୍ରୋଧୋପଶମନି ସ୍ୱାହା ଏହି ମନ୍ତ୍ରକୁ 21 ଥର କିମ୍ବା 108 ଥର ଜପ କରିବା ଦ୍ୱାରା ଶରୀରରେ ଝିଟିପିଟି ପଡ଼ିବାର ସମସ୍ତ ଅଶୁଭ ପ୍ରଭାବକୁ ଦୂର କରିଥାଏ ଏବଂ ଆପଣଙ୍କ ଉପରେ ପଡ଼ିବାକୁ ଯାଉଥିବା ଅମଙ୍ଗଳ ପ୍ରଭାବକୁ କ୍ଷୀଣ କରିଥାଏ। ତ ବନ୍ଧୁଗଣ, ଏହା ଥିଲା ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ଶୁଭ ଅଶୁଭ ସଂକେତ ମିଳିଥାଏ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।